ଏକ ଭିନ୍ନ ସମ୍ବାଦ ପରିବେଷଣ। ଆମ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ସଦାବେଳେ ଆପଣଙ୍କ ସେବାରେ ଓତପ୍ରୋତ ହୋଇ ଯୋଡ଼ି ହୋଇ ରହିଛି। ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଧଗୁଡ଼ା ପଞ୍ଚାୟତର ସେଇ ଛୋଟିଆ ଗାଁ ଲଙ୍ଗଳା ଅଣ୍ଟାଲ। ପଥର ଫଟାଇ ପାଣି କାଢ଼ିବା ମଣିଷ ଅଛନ୍ତି ସେଇ ଗାଁରେ। ହେଲେ ଦୁଃଖ ଦେଇଛି ସେଇ ଗ୍ରାମର ପ୍ରତ୍ୟେକ ଘରେ କେବଳ କରୋନାର ଡର ଆଉ ଜୀବନ ବଞ୍ଚିବାକୁ ଡର। ତ୍ରିନାଥ ବିଷୋୟୀ, ବୟସ 60 ବର୍ଷ। ତାଙ୍କର ପୁଅଟିଏ, ଝିଅଟିଏ। ଭଲ ପାଠ ପଢିବା ସତ୍ତ୍ୱେ ପାଠ ପଢିବାକୁ ତାଙ୍କ ପାଖରେ ପଇସା ନାହିଁ। କେବଳ ଅଭାବ ଅନାଟନ ଭିତରେ ଏଇ ଚାରିଜଣିଆ ପରିବାର ବିତୁଛି। ଭୀଷ୍ମ ବିଷୋୟୀ 7 କ୍ଲାସ ପାଠ ପଢିଛନ୍ତି, ପାଠପଢା ଅଧାରୁ ବନ୍ଦ କରିଦେଇଛନ୍ତି। ଅଭାବର ଘେରରେ ପଡି ପାଠପଢା ବନ୍ଦ କରିଥିବା ସେ କହିଛନ୍ତି। ପୂର୍ଣ୍ଣିମା ବିଷୋୟୀ 8 କ୍ଲାସ ପାଠ ପଢି ଛାଡି ଦେଇଛନ୍ତି। ଅଭାବ ଲାଗି ବୋଲି ସେ ପାଠ ଛାଡିଥିବା କହିଛନ୍ତି। ମା ରୁକ୍ମଣୀ ବିଷୋୟୀ ଘର ଖଣ୍ଡିଏ ପାଇଁ କେତେ ଗୁହାରି କରୁଅଛନ୍ତି, ହେଲେ ଘର ଖଣ୍ଡିଏ ତାଙ୍କ ଭାଗ୍ୟରେ ନାହିଁ। ଯାହା ଚାଉଳ 1 ଟଙ୍କିଆ ମିଳୁଛି, ଆଉ କିଛି ସରକାରୀ ସହାୟତା ତାଙ୍କ ଭାଗ୍ୟରେ ଲେଖା ହଉନି। ପିଲାଙ୍କୁ ଧରି ପାହାଡ ଉପରୁ ଡାଳପତ୍ର ଆଣି ପରିବା ଶାଗ ଖାଇ ବଞ୍ଚିବା ଅଭ୍ୟାସ କରିଦେଇଛନ୍ତି ପିଲାଙ୍କୁ। ବାଉଁଶ ବାଡ଼ ତାଟିଟିଏ ବେଡି 10 ବାଇ 10ରେ ଏକ ଚାଳ କୁଡ଼ିଆରେ ଆଜିର ଏ ଭୟାବହ ମାରାତ୍ମକ ମହାମାରୀ କରୋନା ବେମାରକୁ ନେଇ ପରିବାରରେ ଜାବୁଡ଼ି ଧରି ଏକ ବଖଳିଆ ଘରେ ଭେଣ୍ଡା ଝିଅ ଭେଣ୍ଡା ପୁଅକୁ ଧରି ରାତି ବିତାନ୍ତି। ବା କି କଷଣ। ଆସନ୍ତୁ ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗ୍ରାମବାସୀଙ୍କ କଥା ଶୁଣିବା। ନବରଙ୍ଗପୁର ଜିଲ୍ଲାର ଆମ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ରୁକ୍ମଣୀ ବିଷୟ।
କ'ଣ ହେଇଛି ମା?
କି ସେ ହେଇଛି, ଘର ଏକା ନାଇଁ ବୋଲିକରି କହୁଛୁ।
ଚଳିବାଟା ଠିକ୍ ଅଛି, ଚାଉଳ ମିଳୁଛି?
ହଇ, ଚାଉଳ ମିଳୁଛି।
ହେଲେ ଘର ଖଣ୍ଡେ ଦରକାର?
ହଁ, ଘର ଖଣ୍ଡେ ଦରକାର।
ନଦୀ ସେ କାନ୍ୟା ଘାଟଳଗୁଡ଼ା ପାଠପଢ଼ା ଆମର।
କେତେ ପଢ଼ିଛ?
8।
ଆଚ୍ଛା, ଏବେ ପାଠ ଛାଡ଼ିଦେଲ?
ହଇ, ପାଠ ଛାଡ଼ି ଦେଇଛି।
ତ ତୁମର ଘର କେମିତି ଆଜ୍ଞା?
ଘର ନାହିଁ ଆଜ୍ଞା, ଘର ବହୁତ ଅସୁବିଧା ହେଉଛି ଯେ ସାନ କୁଡ଼ିଆରେ ଆମେ ଚାରି ଲୋକ ରହୁଛୁ ଆମେ।
ସାର୍, ଆଜି ହେଲାଣି 10-12 ବର୍ଷ ହେଲାଣି ସାର୍, ସେ ଜାଗାରେ ଅଛନ୍ତି।
ତ ତାର ବିଷୟରେ କ'ଣ ଚିନ୍ତା କରୁଛନ୍ତି ଗାଁ?
ତାକୁ ବୋଇଲେ ଆମେ ଗାଁ ବାଲା ବି ବିଚାର କରିବାଟା ସାର୍, ତାକୁ ଗୋଟେ ଘର, ଗୋଟେ ଇନ୍ଦିରା ଆବାସ ଘର ଗୋଟେ ଯଦି ସରକାର ଦେଇଦେବେ ବୋଲେ ଉପକୃତ ହେବେ ସେମାନେ।
ଘର ନାହିଁ, କିଛି ନାହିଁ ଆଜ୍ଞା, ଜମି ନାହିଁ, ଭୂମି ନାହିଁ, କିଛି ନାହିଁ।
ଘର କୋଉଟା ତମର ଘର?
ଇରେ ଆଜ୍ଞା, ତାଳ ଘର।
ଇଏ ଗୋଟେ ଝାଟି ମାଟିର ଘରେ ତମେ ଚାରି ଜଣ ରହୁଛ?
ଚାରି ଜଣ ଆଜ୍ଞା।
ତ ଆଜି ତମର ଗାଁକୁ ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ଆସିଛନ୍ତି, ତାଙ୍କୁ କ'ଣ କହିଲ କି?
ନା ଆଜ୍ଞା, ଜ୍ୱର ତ ଶୋଇଥିଲି ମୁଇଁ, ଏବେ ଉଠିଲି।
ତ କ'ଣ କହିବାକୁ ଚାହୁଁଛ କି?
ହଇ ଆଜ୍ଞା, ମୋତେ ଘର ଗୋଟେ ନିହାତି ଦରକାର ଆରି।
ତମକୁ ପେନସନ୍ ମିଳୁଛି କୁଆଡ଼େ?
ନାଇଁ ଆଜ୍ଞା।
କାଳିଆ ଯୋଜନା?
କାଳିଆ ଯୋଜନା ଦେଉଛନ୍ତି ଆଜ୍ଞା।
କେତେ ମିଳିଥିଲା?
ମିଳିଥିଲା ଆଜ୍ଞା, ଗୋଟେ 15 ପରା ମିଳିଲା ଭାଇ, 15,000 ପରା।
ଏଇ ଟୋଟାଲ ଜୀବନ ଯାକରେ?
ହଁ।